ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 17 ତାରିଖ ଜୁନ୍ ମାସ 2026 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 8ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ତୃତୀୟା। ଆଜି ହେଉଛି ରମ୍ଭା ତୃତୀୟା ବା ରମ୍ଭା ବ୍ରତ। ବସୁମତୀ ସ୍ନାନ ମଧ୍ୟ ରହିଛି। ପୁନର୍ବସୁ ନକ୍ଷତ୍ରରେ ଦିନ 1:37 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ପୁନର୍ବସୁ ନକ୍ଷତ୍ର ହେଉଛି ପୁନର୍ବାର ଫେରିବାକୁ ଦେଖାଯାଇଥାଏ। ଆପଣ ଯଦି କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି ବା କୌଣସି ପୁନର୍ବସୁରେ ଯେଉଁ ଜିନିଷକୁ ଆପଣ ପୁଣି ଆପଣଙ୍କ ପାଖକୁ ଫେରାଇ ଆଣିପାରିବେ, ସେଇ କାର୍ଯ୍ୟ ସବୁ କରିବାଟା ଭଲ ରହିବ। ବହୁତ ସମୟରେ କିଛି ଅଘଟଣ ଘଟିଥାଏ। ତୀର୍ଥ କରିବାକୁ ଯିବା ହେଉ, କେଉଁଆଡ଼େ ଯିବା ହେଉ, ପ୍ରୋବ୍ଲେମ୍ ହେଇଥାଏ ଆଉ ଘରକୁ ଆସିପାରିନଥାନ୍ତି। ସେଥିପାଇଁ ମନେ ରଖନ୍ତୁ, ପୁନର୍ବସୁ ପୁନର୍ବାର ଫେରି ଆସୁଥିବା ଜିନିଷ। କେବେ ବି ଆପଣ କେଉଁଆଡ଼େ ଯାତ୍ରା କରିବେ, କେଉଁ ଦୂର ସ୍ଥାନକୁ ଯାଉଛନ୍ତି, ତୀର୍ଥରେ ଯାଉଛନ୍ତି ବା ଅଲଗା କୌଣସି ଜିନିଷକୁ ଆପଣ ଫେରିବାର ପାଇଁ ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣ ପୁନର୍ବସୁ ନକ୍ଷତ୍ରରେ କଲେ ଭଲ ରହିବ। 11ଟା 47ରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 7ଟା 50ରୁ 11ଟା 21 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ ଏବଂ 1:58ରୁ 5ଟା 30 ପର୍ଯ୍ୟନ୍ତ ବି ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ ରାତି 10ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ତୃତୀୟା ତିଥି ରହିଛି। ପୋଟଳ ଖାଦ୍ୟରେ ନେବେ ନାହିଁ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯାହା କୁଟୁମ୍ବ ହାନି। ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ଦିନ 1:37 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଆଜି କର୍କଟ ରାଶିର ଘାତ ବାର ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଦିନ 8ଟା 14 ପର୍ଯ୍ୟନ୍ତ। ରବିଶୁଦ୍ଧି ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବିଶୁଦ୍ଧି ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 8ଟା 14 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8ଟା 14 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପରିବେଶର ବାତାବରଣ ଆପଣଙ୍କୁ ସୁହାଇଲା ଭଳି ହେବ। କୌଣସି ଜିନିଷକୁ ଆପଣ ଯେମିତି ହିସାବରେ ନେଗେଟିଭରେ ନେଉଥିଲେ ବା ଆପଣଙ୍କର ଗୋଟେ ଟ୍ରଷ୍ଟ ଇସ୍ୟୁ ବା କିଛି ଗୋଟେ ଥିଲା ଆପଣଙ୍କର ପାଖାପାଖି ବ୍ୟକ୍ତିଙ୍କୁ ନେଇ, ସେ ଇସ୍ୟୁ ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ହଟିଯିବ। କୌଣସି ଏକ ଏଭଳି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ଯେଉଁଦ୍ୱାରା କି ଆପଣ ତାଙ୍କୁ ବିଶ୍ୱାସ କରିବେ ଏବଂ ଆପଣଙ୍କ ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆସିବ। କୌଣସି କଥାବାର୍ତ୍ତାରେ ହେଲା, କାହାକୁ ଭେଟିବା ଦ୍ୱାରା ହେଲା ବା ଏଇଭଳି ଜିନିଷରେ ଆପଣଙ୍କର ଟ୍ରଷ୍ଟ ଇସ୍ୟୁଟା ହଟିଯିବ। କୌଣସି ଏକ ଜିନିଷକୁ ଆପଣ ଜାଣିବାକୁ ଚାହୁଁଥିଲେ, ଏହାର ସତ୍ୟାସତ୍ୟ, ଏହାର ପରିବର୍ତ୍ତନ ସବୁ ଜାଣିବାକୁ ଚାହୁଁଥିଲେ, ସେ ଜିନିଷ ଆପଣଙ୍କୁ ସତ୍ୟ ରୂପରେ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଜିନିଷର କିଣାକିଣି କରିବା, କୌଣସି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବା, କିଛି ନୂଆ ଖୁସି ଲାଇଫରେ ଆସିବା, ଏସବୁ ପରିବର୍ତ୍ତନ ଆପଣଙ୍କ ଭିତରେ ରହିବ। ନିଜ ପରିବାର, ନିଜର ଘର, ନିଜର କର୍ମକ୍ଷେତ୍ର, ନିଜର ପାଠପଢ଼ା, ନିଜର ଯାତ୍ରା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସଫଳତା ପ୍ରାପ୍ତି ହେବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯାତ୍ରା ବି ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆସିବ। ମନ ଭିତରେ ମନ ଆପଣଙ୍କର କୌଣସି ନୂତନ ଭାବରେ କୌଣସି କାର୍ଯ୍ୟକୁ କରିବା ପାଇଁ ବା ନୂତନ ଭାବରେ କିଛି ଜିନିଷର ପରିବର୍ତ୍ତନ ପାଇଁ ଆପଣ କିଛି ପଦକ୍ଷେପ ମଧ୍ୟ ନେବେ। ଖାଦ୍ୟ ସୁନ୍ଦର ଭାବରେ ବନେଇବା, ଘରକୁ ସୁନ୍ଦର ପରିଷ୍କାର ରଖିବା, ଘରକୁ ସଜାଡ଼ିବା ବା ନିଜର ଘର ବା ଗାଡ଼ି ଏସବୁ ପାଇଁ କିଛି ନୂତନ ଭାବରେ କିଛି କାର୍ଯ୍ୟ ଆରମ୍ଭ କରିବା, କେଉଁଠି ଆଲୋଚନା କରିବା, ଘର ଦେଖିବାକୁ ଯିବା, ଘରକୁ ସଜାଡ଼ିବା, ଏସବୁ ଆପଣଙ୍କ ପାଇଁ ରହିବ। ଆପଣଙ୍କର ଫ୍ୟାମିଲିଙ୍କୁ ଆଜି ବେଶୀ ଆପଣ ଗୁରୁତ୍ୱ ଦେବେ। ଇମୋସନ୍ ଆପଣଙ୍କ ମନ ଭିତରେ ପରିବାରକୁ ନେଇ ଆସିବ, ଘରକୁ ନେଇ ଆସିବ।
କୌଣସି କାର୍ଯ୍ୟ ଅଧା ରହିଥିଲା, ସେ କାର୍ଯ୍ୟକୁ ଆପଣ ପୁରା କରିବାକୁ ଚାହିଁବେ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆସିବ, ଖୁସି ଆସିବ ଲାଇଫରେ। ଜୀବନର ବହୁତ କିଛି ମୋଡ଼ ଆପଣଙ୍କର ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଏକ କଥାବାର୍ତ୍ତାକୁ ନେଇ, କୌଣସି ଏକ ଅର୍ଥକୁ ନେଇ, କୌଣସି ଏକ ସୁନା ଗହଣାକୁ ନେଇ, ଏ ତିନୋଟି ଜିନିଷ ଉପରେ ଆପଣଙ୍କର କୌଣସି ଏକ ଜିନିଷରେ ଏଇସବୁ ଜିନିଷକୁ ନେଇ ହିଁ କିଛି ଗୋଟେ କଥା ଆପଣଙ୍କ ମନରେ ବାଧା ସୃଷ୍ଟି କରିବ। ଯୁକ୍ତିତର୍କ ବଢ଼ିଯାଇପାରେ। ଖାଦ୍ୟର କଷ୍ଟ କିଛି ରହିଛି ବା କୌଣସି ଏକ ଖାଦ୍ୟ ନେବା ସମୟରେ ବା କୌଣସି ଏକ ଖାଦ୍ୟ ଆପଣଙ୍କର ଶରୀରକୁ କଷ୍ଟ ଦେଇପାରେ ଆପଣଙ୍କର, ବା ଖାଦ୍ୟକୁ ନେଇ କୌଣସି ଜିନିଷର ପ୍ରୋବ୍ଲେମ୍ କିଛି ଆସିପାରେ, ଆପଣଙ୍କ ହାତରୁ କିଛି ଜିନିଷ ମାନେ ନଷ୍ଟ ହେଇଯାଇପାରେ ବା ଆପଣଙ୍କର ଖାଦ୍ୟ ଖାଇବାର ଡିଲେ ହେଇପାରେ ବା ଆପଣଙ୍କର ଯେଉଁ ଖାଦ୍ୟ ଖାଇବେ ସେ ଖାଦ୍ୟକୁ ନେଇ କିଛି ପେନ୍ ରହିଛି। ସ୍କିନ୍, ଫେସ୍ ଏଇ ଯେଉଁ ପାର୍ଟ ରହିଲା, ଏ ପାର୍ଟରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ଏ ପାର୍ଟକୁ ନେଇ କିଛି ଇସ୍ୟୁ ଆସିବ ବା କିଛି ସ୍କିନ୍ର ରିଆକ୍ସନ୍ ଦେଖାଦେଇପାରେ ବା ଆପଣଙ୍କର କୌଣସି ମେଡ଼ିସିନ ସ୍କିନ୍ର ଯେଉଁ ପ୍ରଡ଼କ୍ଟ ରହିଲା ତାକୁ ନେଇ କିଛି ଆଲର୍ଜିକ୍ ଆସିପାରେ। ଏସବୁ କିଛି ଆପଣଙ୍କର ହେବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ବହୁ ଜଣଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ରହିବ ଫୋନ୍ରେ, କିନ୍ତୁ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ସାମ୍ନାସାମ୍ନିର କଥା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ସେକେଣ୍ଡ ହାଫ୍ରେ ଆପଣ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିଦେଇପାରିବେ। ଜୀବନରେ କିଛି ନୂଆ ଖୁସି ଆପଣଙ୍କର ଆସିବ, ସମ୍ମାନ କିଛି ଆପଣଙ୍କୁ ମିଳିବ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେବ, ନୂତନ ଖୁସି ଆପଣଙ୍କ ଜୀବନରେ ଆସିବା ସହିତ କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ମନ କିନ୍ତୁ ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ। ମନରେ କିଛି ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ କିଛି ନୂଆ ଖୁସି ମଧ୍ୟ ଆସିବ। ଅନଲାଇନରେ ବହୁତ କିଛି କାର୍ଯ୍ୟ, ମାନେ ଆପଣଙ୍କର ଭିଡ଼ିଓ କଲ୍ ହେଲା, ଆପଣଙ୍କର ମିଟିଂ ହେଲା ବା ଆପଣ ଫୋନ୍ ମାଧ୍ୟମରେ କିଛି କାର୍ଯ୍ୟକୁ ଆପଣ କରିବେ, କାହାକୁ କୌଣସି ଗାଇଡ଼ କରିପାରନ୍ତି, ଆପଣଙ୍କୁ କିଏ ଗାଇଡ଼ କରିପାରନ୍ତି ବା କୌଣସି ଜିନିଷକୁ ଅର୍ଡ଼ର କରିବାର ହେଲା, ଏସବୁ ରହିବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ ମଧ୍ୟ କରିନେବେ। କୌଣସି ଅଫିସର ଷ୍ଟାଫ୍ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। କୌଣସି ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ସେଇଟା ଠିକ୍ ହୋଇଯାଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଜିନିଷର ନୂଆ ପରିବର୍ତ୍ତନ, ନୂତନ ଖୁସି ବା ନୂତନ ଭାବରେ କୌଣସି କାର୍ଯ୍ୟକୁ ଆରମ୍ଭ କରିବା, ସେ କାର୍ଯ୍ୟ ମଧ୍ୟ ଆପଣ କରିଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ବି ଆପଣଙ୍କ ପାଇଁ ଶୁଭ ସୁଖ ରହିବ, ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବା ଆଉ ପାଖାପାଖି ଜାଗାରେ ଛୋଟ ଛୋଟ କାର୍ଯ୍ୟ ଯାହା ଥିଲା ତାକୁ ଠିକ୍ଠାକ୍ ଭାବରେ ଆପଣ କରିନେବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ପଡ଼ୋଶୀ ହେଲେ, ଆପଣଙ୍କର କଲିଗ୍ ହେଲେ, ଆପଣଙ୍କର ଭାଇ ଭଉଣୀ ହେଲେ, ଏମାନଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ, ଖୁସି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂତନ ଭାବରେ ଗୋଟେ ଆମ ନିଜେ ହିଁ ନିଜକୁ ଗୋଟେ ନୂଆ ଲାଇଫରେ ନେବା, ଗୋଟେ ନୂତନ ଖୁସି ହିସାବରେ ନେବା, ଗୋଟେ ନୂଆ ପରିବର୍ତ୍ତନ ଆଡ଼କୁ ନେବା, କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୌଣସି ନିଜ ଉପରେ ବହୁତ ଫୋକସ୍ କରିବା, ନିଜକୁ ନେଇ ହିଁ ବହୁତ କିଛି ପରିବର୍ତ୍ତନ କରିବା, ଏହା ଆପଣଙ୍କ ଭିତରେ ଆଜି ଆସିବ। ତା ଉପରେ ମଧ୍ୟ କିଛି ଷ୍ଟେପ୍ ମଧ୍ୟ ଆପଣ ନେବେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କ ପାଇଁ ବୃଦ୍ଧି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟ ମଧ୍ୟ ଆପଣ ବହୁତ ଭଲ ଭାବରେ କରିବେ। କିନ୍ତୁ ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଭଲ ରହିବ। ଆପଣ କୌଣସି ଚାନ୍ଦି, ସୁନା ଏସବୁ କିଛି କିଣାକିଣି କରିପାରନ୍ତି ବା ତା ଉପରେ କିଛି ଆପଣ ଇନଭେଷ୍ଟ କରିଦେଇପାରନ୍ତି ବା ତାର କିଛି ରିଟର୍ଣ୍ଣ ଆପଣଙ୍କୁ ବହୁତ ଅଧିକ ଆସିପାରେ। ଆପଣ ଇନଭେଷ୍ଟ ବି କରିପାରିବେ, ରିଟର୍ଣ୍ଣ ବି ଆସିପାରିବ ଏବଂ ତାକୁ କିଛି ଗୋଟେ ତ ପରିବର୍ତ୍ତନ ତା ଉପରେ ଆସିବ। କିନ୍ତୁ ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଇମୋସନ୍ ପାର୍ଟଟା ବହୁତ ଆପଣଙ୍କର ଏତେ ଅଧିକ ଆସିବ ଯାହା ଆପଣଙ୍କ ପାଇଁ ପେନଫୁଲ୍ ରହିବ। ଯୁକ୍ତିତର୍କ କାହା ସହିତ କରିବେ ନାହିଁ ଆଜି, ଏହା ଆପଣଙ୍କୁ କଷ୍ଟ ଦେବ। ମେଡ଼ିସିନ, ଥଣ୍ଡାଜନିତ ଦ୍ରବ୍ୟ ଖାଦ୍ୟ ନେବେନି। ମେଡ଼ିସିନର ବ୍ୟବହାର ବେଶୀ ହୋଇପାରେ, ଶରୀର ଅସୁସ୍ଥ ହୋଇପାରେ। ମେଡ଼ିସିନ ନିଜ ହିସାବରେ ବି ନେବେ ନାହିଁ, ଡକ୍ଟରଙ୍କ ପରାମର୍ଶ କରି ନେବେ। ମେଡ଼ିସିନ ରିଆକ୍ସନ୍ ହୋଇପାରେ ଆଜି। କୌଣସି ଜିନିଷ ମାନେ ଯେଉଁଟା କହନ୍ତି ନା ଉଦ୍ଭଟ ଚିନ୍ତା, ବିଲକୁଲ ବି କୌଣସି ପ୍ରୋବ୍ଲେମ୍ ଲାଇଫରେ ହେଇନଥିବ, ଆମେ ତାକୁ ବହୁତ ଅଧିକ ଭାବିଦେବା, ଯେଉଁଟାକୁ କୁହନ୍ତି ଆମେ ଆଙ୍ଗଜାଇଟି, ସେସବୁ ଜିନିଷ କିଛି ଆଜି ଆପଣଙ୍କର ଲାଇଫରେ ହେଇପାରେ। ସନ୍ଧ୍ୟା ପରେ ଯେତେ ଯେତେ ସନ୍ଧ୍ୟା ହେଇ ଆସିବ, ରାତ୍ରର ସମୟ ବଢ଼ିବ, ସେତେବେଳେ ଆପଣଙ୍କୁ ନା ଗୋଟେ ଅନଇଜ୍ ଫିଲ୍ ହେବ, ଆପଣଙ୍କର ମାଇଣ୍ଡ ଷ୍ଟେବୁଲ୍ ରହିବନି। ଆପଣଙ୍କୁ ମାନେ କିଛି ଜିନିଷ ନଥିବ କିନ୍ତୁ ଆପଣଙ୍କୁ ଫିଲ୍ ହେବ କି ଏଇଟା ପ୍ରୋବ୍ଲେମ୍ ହେଇପାରେ, ଏ ଜିନିଷର କଷ୍ଟ ଆସିପାରେ। ଫାଇନାନ୍ସର ଚିନ୍ତା ଆପଣଙ୍କୁ ରହିବ, ଫ୍ୟାମିଲିର ଚିନ୍ତା ରହିବ, ହେଲ୍ଥର ଚିନ୍ତା ରହିବ। ସୂର୍ଯ୍ୟାସ୍ତ ପରେ ଶୀଘ୍ର ଶୋଇଯିବେ, ଯେ ମାନେ ନିଦ ନହେଲେ ତ ବହୁତ କଥା ଭାବିବେ ନା, ତେଣୁ ଶୀଘ୍ର ଶୋଇବାକୁ ଚେଷ୍ଟା କରିବେ ଆଜି। ତ ଦିନ ସାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଭାବିବାର, ଚିନ୍ତା କରିବାର, ଯେଉଁଟାକି ଯାହାର ଆକ୍ଚୁଆଲି କିଛି ରେଜଲ୍ଟ ନାହିଁ, ଯେଉଁଟାକି ଆମ ପାଇଁ ମାଇନସ୍ ଜିରୋ, ସେଇଟା ସେମିତି ରହିବ ଆପଣଙ୍କ ଚିନ୍ତାଧାରା। ମାନେ ଚିନ୍ତାଧାରା ବହୁତ ରହିବ କିନ୍ତୁ ରେଜଲ୍ଟ କିଛି ହେବନି, ତା ଉପରେ କାର୍ଯ୍ୟକାରୀ କିଛି ହେବନି। ଆପଣ ଭାବି ଆପଣ ନିଜକୁ କଷ୍ଟ ଅଧିକ ଦେବେ। ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ କିଛି ବଢ଼ିବ, ମନ ଚଳଚଞ୍ଚଳ ରହିବ। ବିଦେଶ ଯିବା, ବାହାରେ ବୁଲାବୁଲି କରିବା, ଏମିତି ମାନେ ନ ଭାବି ନ ଚିନ୍ତି ଅନଲାଇନରେ କିଛି ପେ କରିଦେବା, ଫାଷ୍ଟ ହାଫ୍ରେ ଏସବୁ ରହିବ। ଏହାପରେ ନିଜ ଭିତରେ ଚିନ୍ତା ଶକ୍ତି ବଢ଼ିବ, ନିଜ ଉପରେ କାର୍ଯ୍ୟ କରିବେ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନରେ ନୂତନ ଭାବରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ନୂତନ ଭାବରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ନିଜକୁ ସଜାଡ଼ିବେ, ନିଜକୁ ଠିକ୍ ରଖିବେ, ହେଲ୍ଥର କେୟାର ନେବେ, ନିଜକୁ ବହୁତ ଗୁରୁତ୍ୱ ଦେବେ। ଅପରଚ୍ୟୁନିଟି ଆସିବ, କ୍ୟାରିୟର ଭଲ ରହିବ, ଫାଇନାନ୍ସ ସେକ୍ଟର ବି ଭଲ ରହିବ। ନିଜ ଉପରେ ଆପଣ ବହୁତ ଫୋକସ୍ କରିବେ 10ଟା ପରେ। କିନ୍ତୁ ତା ପୂର୍ବରୁ ଆପଣ କେଉଁଠି କାହାକୁ କ'ଣ ଦେଉଛନ୍ତି, କାହା ସହିତ କ'ଣ କଥା ହେଉଛନ୍ତି, କେଉଁ ପ୍ରକାରର କମିଟମେଣ୍ଟ ରଖୁଛନ୍ତି, ତାକୁ ବହୁତ ଗୁରୁତ୍ୱ ଦେବାର ଅଛି। କାରଣ ଫାଷ୍ଟ ହାଫ୍ର କୌଣସି ଜିନିଷ ଆପଣଙ୍କୁ କେବେ ପ୍ରଫିଟ୍ ଦେବନି। ନିଜ ଗୋଡ଼ରେ ଆମେ ନିଜେ, କଥାରେ ଅଛି ନା, ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛନ୍ତି, ତ ଫାଷ୍ଟ ହାଫ୍ଟା ସେମିତି ରହିବ। ଯଦି ଆପଣ କୌଣସି ଜିନିଷରେ ବହୁତ ଇମୋସନାଲ୍ ହେଇକି, ସବୁବେଳେ କହୁଛି ଇମୋସନାଲ୍ ହେବେନି ଜମା ବି। ଇମୋସନ୍ ଆପଣ ବିଲକୁଲ ନୁହେଁ। ଇମୋସନରେ ଆଜି ଯଦି ଫାଷ୍ଟ ହାଫ୍ରେ ଆପଣ ଇମୋସନ୍ ହେବେ, ଆଜି ଯାହା କାର୍ଯ୍ୟ କରିବେ, ମାସେ ପରେ, 15 ଦିନ ପରେ, 2 ମାସ ପରେ ଆପଣ ଲସ୍କୁ ହିଁ ସାମ୍ନା କରିବେ। ଆଜି ମନେ ରଖିବେ, ଆଜି ଆପଣ ଫାଷ୍ଟ ହାଫ୍ରେ କେଉଁ ଜିନିଷରେ ଇନଭେଷ୍ଟ କରିଛନ୍ତି, କାହାକୁ ଦେଖା କରିଛନ୍ତି, କ'ଣ କହିଛନ୍ତି, ସେଇ ଜିନିଷର ପରିଣାମ 15 ଦିନ, ମାସେ, 2 ମାସ, 6 ମାସ ପରେ ମିଳିବ। ତେଣୁ ଆଜିର ସମୟଟା ଭଲ ନାହିଁ, ଫାଷ୍ଟ ହାଫ୍ ବିଲକୁଲ ଭଲ ନାହିଁ। ତାପରେ ଆପଣ ଯାହା କରନ୍ତୁ ନା ଠିକ୍ ଅଛି, ନିଜ ଉପରେ ଯାହା କରିବେ, ହେଲ୍ଥକୁ ଜଗିବେ ବିଲକୁଲ। ମାନେ ଆମେ ଭାବିବାନି କି ଆମ ଦେହ ଟିକେ ଭଲ ହେଇଛି, ଆମେ ମେଡ଼ିସିନଟା ଖାଇବାନି। ଯଦି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ନା, ଫାଷ୍ଟ ହାଫ୍ର ମେଡ଼ିସିନକୁ ସ୍କିପ୍ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ସକାଳୁ ସକାଳୁ ଟିକେ ମନଟା ଭଲ ରହିବ, ଖୁସି ଆସିବ, ପରିବର୍ତ୍ତନ ଆସିବ। ଏହାପରେ ଜଳ ପ୍ରତି ବହୁତ ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନ, ପୋଖରୀ ସ୍ନାନ, ଖରା ହେଉଛି ବୋଲି ଯିବା ଏଠି ସ୍ନାନ କରିବା, ସେସବୁ ବିପଦ ରହିଛି ଆଜି। ବିଲକୁଲ ପିଲାମାନଙ୍କୁ ଛାଡ଼ିବେନି ଆଜି ତ କୁଆଡ଼େ, ପିଲାମାନଙ୍କୁ ନଦୀ ସମୁଦ୍ରରେ ସ୍ନାନ ପାଇଁ ଭଲ ନାହିଁ। ଖର୍ଚ୍ଚ ଅଧିକ ଅଛି, ଶରୀର ପୀଡ଼ା ଅଛି, ଜଳ ପ୍ରତି ବିପଦ ରହିଛି, ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ, ମନ ବିଚଳିତ ରହିବ, ଉଦ୍ଭଟ ଚିନ୍ତା ମନକୁ ଆସିବ, ଲସ୍ ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ମିଳିବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ଆସିବ ଏବଂ ସମ୍ମାନ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଚମକିବ, କର୍ମ ବି ଚମକିବ, ପରିବାରରେ ଖୁସି ଆସିବ, ପବ୍ଲିକରୁ ମଧ୍ୟ ଭଲ ପାଇବା ବହୁତ ମିଳିବ। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ପଦୋନ୍ନତି ହୋଇପାରେ ଏବଂ ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ବହୁ ସତର୍କତାର ସହିତ ରହିବେ, ଯୁକ୍ତିତର୍କ କାହା ସହିତ କରିବେନି। ଆଉ ଯଦି ଆପଣଙ୍କ ସହିତ କିଏ ଯୁକ୍ତିତର୍କ କରୁଛି, ଆପଣ ମାନେ ଶୁଣିବେନି ବିଲକୁଲ, କି ମାନେ କିଛି ମାନେ ସାମ୍ନାକୁ ଆସିକି ଝଗଡ଼ା କରିବେନି କାହା ସହିତ। ନିଜ ହେଲ୍ଥକୁ ଜଗିବେ, ମନ ବିଚଳିତ ହୋଇପାରେ, କାର୍ଯ୍ୟରେ ବାଧା ଆସିପାରେ। ଫାର୍ଷ୍ଟ ହାଫ୍ ପରେ ଭାଗ୍ୟ ଚମକିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଶିକ୍ଷାରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ, ଅର୍ଥ ଆସିବା ସହିତ ଜୀବନରେ ବହୁତ ସାରା ଖୁସି ବି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ କଷ୍ଟ ଆସିବ, କୌଣସି ଏକ କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ, ମନ ଭିତରେ କଷ୍ଟ ଆସିବ, ଶରୀର ପୀଡ଼ା ହୋଇପାରେ, ଅର୍ଥ ଖର୍ଚ୍ଚ ହୋଇଯାଇପାରେ, କେହି ଆପଣଙ୍କର ମନକୁ ବୁଝିପାରିବେ ନାହିଁ। ଆଜି ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି, କାର୍ଯ୍ୟରେ ବାଧା ରହିଛି ଏବଂ ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ରିଲେସନସିପ୍ର କଷ୍ଟ ରହିଛି, ମନ ବହୁତ ବିଚଳିତ ରହିବ, ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା, ଯାତ୍ରାରେ ବି କଷ୍ଟ, ଗାଡ଼ି ଧୀରେ ଚଲାଇବେ, ଝିଅମାନେ ବେଶୀ ଲେଟ୍ ନାଇଟ୍ରେ ବାହାରେ ରହିବେନି, ବହୁତ ହାତେ ମାପି ଚାଖଣ୍ଡ ଚଳିବେ, ଦିନ ଭଲ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି, ମର୍ଣ୍ଣିଂରେ ଆପଣଙ୍କୁ ଟିକେ ହାଲକା ଲାଗିବ, ସ୍ୱାସ୍ଥ୍ୟ ଠିକ୍ ନ ଲାଗିପାରେ, କାର୍ଯ୍ୟରେ ବାଧା ଦେଖା ଦେଇପାରେ, ପରିଶ୍ରମ ଅଧିକ ରହିବ, ମନ ବିଚଳିତ ରହିବ। ସେକେଣ୍ଡ ହାଫ୍ରେ ଜଳ ପ୍ରତି ବିପଦ ରହିଛି, ଦାମ୍ପତ୍ୟ ଜୀବନ ବୁଝା ସୁଝା ହେଲେ ଭଲ ରହିବ, ଟିକେ କଥା ଏପଟ ସେପଟ ହେଲେ ଅସୁବିଧା, ବହୁତ ଭୟଙ୍କର ସାଂଘାତିକ ଝଗଡ଼ା ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ, କେହି ଜଣେ ଚୁପ୍ ରହିଯିବେ, ନହେଲେ ଅସୁବିଧା ରହିଛି, ଆପଣ ଚୁପ୍ ରହିଯିବେ। ଏକ୍ସପୋର୍ଟ ବିଜନେସ୍ ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ବାହାଘର ଫାଇନାଲ ହୋଇଯାଇପାରେ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ଆପଣ ଯିବେ, ବହୁତ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ ହେବ, ଆପଣ ହିଁ ବହୁତ ଯାତ୍ରା କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ନା ଆପଣ ବହୁତ ସାରା ପ୍ଲାନ୍ କରିବେ, ଏଇଠି କିଛି ସକାଳୁ ସକାଳୁ କ'ଣ ବି କରିପାରିବେ, ଭାବିବେ ଆଜି ଦିନରେ ମୁଁ ଏଇ ଜାଗାକୁ ଯିବି, ଏଇଟା ସପିଂ କରିବି, ଏଇଠି କିଣିବି, ଏଇଠି ବସିବି, ଏଇଠି ଦେଖା କରିବି, ଏସବୁ ଭାବି ଭାବି ଆପଣ ବହୁତ ଖୁସି ହେଇଯିବେ। କିନ୍ତୁ ଏହାପରେ ନା ସମୟ ଆପଣଙ୍କୁ ଏତେ ସାଥ ଦେବ ନାହିଁ, ହେଲ୍ଥ ଇସ୍ୟୁ ଆସିବ, ଜଳ ପ୍ରତି ବିପଦ ରହିଛି। ଜଳ ପ୍ରତି ବିପଦ ରହିଛି ମାନେ ଆପଣ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି, କାର୍ଯ୍ୟରେ ବାଧା ଆସିବ, ପରିଶ୍ରମ ବହୁତ ଅଧିକ ରହିବ, ମନ ବିଚଳିତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି, ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଲୋକ ସମ୍ପର୍କ ବଢ଼ିବ, ଜୀବନରେ ବହୁତ ସାରା ଖୁସି ଆସିବ, ପିଲାମାନଙ୍କର ପାଠପଢ଼ା ଭଲ ରହିଛି, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। କୌଣସି କାର୍ଯ୍ୟରେ ଆପଣ ଭାବିଥିବେ ଏଇଟା ମୋତେ ବହୁତ ଲସ୍ ଆଡ଼କୁ ନେଇଯିବ, କିନ୍ତୁ ନାହିଁ, ଆପଣଙ୍କୁ ସେ ପ୍ରଫିଟ୍ ଦେବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ, ପରିବାର ଭିତରେ ଖୁସି ଆନନ୍ଦ ବହୁତ କିଛି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।